ଆଉ ଗୋଟେ ଜାଗା ଯିବା ପାଇଁ ଗାଡ଼ି ରେଡି।
ଆଜି ବି ଫୁଲ୍ ଏନ୍ଜୟ କରିବା ସବୁଦିନ ଭଳିଆ। ପୁରା ଏକ୍ସାଇଟେଡ୍। ମାମା ନନା ଫୋନ୍ ଗପିବା ସରୁନି।
ମାମାର ଗପ ସରୁନି ଗାଇସ୍, ମାନେ ଗାଡ଼ି ଠିଆ ହେଲାଣି।
ମୁଁ ଆସିଛି ନା, ମତେ ଲୋକମାନେ ଏତେ ଭଲ ପାଉଛନ୍ତି, ଫୋନ ମାରୁଛନ୍ତି, ମୁଁ କଣ କରିବି ଗାଇସ୍?
କହୁଛନ୍ତି ଗୋଟେ ଯାଇଛି।
ଆଉ
ଆଉ କିଛି ଦେଖିବା ଦରକାର
ବିଲ୍ଡିଂ ଅଛି, କିନ୍ତୁ ତା ସାଙ୍ଗେ ଗଛ ଦେଖାଯିବ।
ହଁ।
ନହେଲେ ଦିଲ୍ଲୀ ଫିଲ୍ଲୀରେ ଖାଲି ବିଲ୍ଡିଂ ବିଲ୍ଡିଂ ଦେଖାଯିବ।
ଖାଲି ଦିଲ୍ଲୀରେ ବିଲ୍ଡିଂ ତ, ଆଉ ଗଛ କାଇଁ?
ଗଛ ଏଠି ଗଛ ପ୍ରବଳ, ଗ୍ରିନେରୀ ବହୁତ।
ଦିଲ୍ଲୀ ଏଠି ବି ଥିଲା।
ଗାଇସ୍, ଆମେ ଏବେ ଆସିକି ଭୋପାଳର ଲେକ୍ ଭ୍ୟୁରେ ପହଞ୍ଚିଗଲୁ। ମାନେ ଏତେ ସୁନ୍ଦର ଜାଗା, ଫ୍ରଣ୍ଟରେ ୱାଟରଫଲ୍, ଏପଟରେ ଲେକ୍, ମାନେ ଭ୍ୟୁ କ୍ୟାମେରା କ୍ୟାପଚର କରିପାରିବ ନା ନାହିଁ ମୁଁ ଜାଣିପାରୁନି। ଭୋପାଳ lake view, lake view point ଏଟାକୁ କୁହନ୍ତି। କ'ଣ ହିଁ କହିବି, ଏତେ ଖୁବସୁରତ ଜାଗା, ବହୁତ ହି ସୁନ୍ଦର ଜାଗା, ବହୁତ ଜ୍ୟାଦା। ଆମେ ଏବେ ବୋଟିଂ କରିବୁ, ସେ ଭ୍ୟୁ ପର୍ଯ୍ୟନ୍ତ ଥାଆନ୍ତୁ। ଗାଇସ୍, ଇଏ ତାର ଚଲେଇଛି ଫୋନ୍, ମୋବାଇଲ, ମୋବାଇଲ ଫୋନ୍।
मुझे तो अंदर जाना है।
हाँ, अंदर क्यों जाना है तुम?
किसके अंदर?
पानी के अंदर, पानी के अंदर।
पॉकेट में एक दो कड़ी के पैसे नहीं है, सपने देखते रहो वो वाला।
अरे सच में मेरे पास है पैसे,
ଗାଇସ୍, ଟିକେ ମାମାର ଖଣ୍ଡି ହିନ୍ଦୀ ଶୁଣନ୍ତୁ ଆପଣମାନେ।
सच्ची में देखो।
दिखा दिखा,
इतना झूठ, इतना झूठ,
ओ my God,
आपसे ही तो सीखा है,
इतना झूठ वो कैसे बोल सकते हैं कोई?
वो निकल गया था हाथ से, लेकिन तुम नहीं पकड़ पाए।
क्योंकि तुम्हारा साबुन स्लो है।
अच्छा,
बहुत मजा आ रहा।
मजा मजा क्या होता है? मजा आ रहा है,
एक घुमा के देंगे और एक और।
ये घुमाते एक और क्या बोल क्या रहे हो भाई? भाई, बोलना क्या चाहते हो आप?
मुंह से सुपारी निकाल कर बात कर रहे बाबा।
वो पानी नाली से लाया था।
वही वाला पानी को बोल रहा था गंदा है, वही वाला पानी खुद पी ले।
हाँ, अरे वो क्या कर रहा था पता है? जो पानी, और उधर तो पानी पूरी दो 20 रुपए के छह छह पानी पूरी।
यहीं से पानी दे रहे होंगे।
हाँ,
सही पकड़े।
यहीं से पानी दे रहे हैं।
वो जरा दिखा दो।
क्या दिखाए, कितना दिखाए?
बहुत सारा दिखा है, जितना है उससे दिखा।
हाँ हाँ।
ତୁ ଚାରିଆଡେ କଣ ଲିପଷ୍ଟିକ ଲଗେଇଛୁ? ଗାଲରେ ଲିପଷ୍ଟିକ କିଏ ଲଗାଏ?
ମୁଁ ତ କିଛି ଅଇନା ଦେଖିନି, ଯାହା ମନ ଇଚ୍ଛା ଲଗା।
ଏଟାକୁ ମଝିକି ନେଇ ଆସ।
ଆ ଭାରି ଏଇଠି।
ହଁ, ତାର ତ ମା ରାଣ ଖାଇ କହିଲୁ।
ହଁ, କେମିତି ଘୋଡ଼ା କେମିତି ଆସେ? ନାଇଁ, ଏଇଟା ହେଲା।
ଭିଡିଓ କରିବା।
ତୁଇ ତ ତୁଇ ଯାଉଛୁ।
ଘୋଡ଼ା ହଉଛି ସିଏ, ଘୋଡ଼ା ଘୋଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଡେଜର୍ଟ ଭିଲେଜ ଭୋପାଳର। ମାନେ ଏତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ସବୁ ଅଛି, ମୁଁ କହି ବି ପାରିବିନି। ଏତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଇଏ କହୁଛି ସେଇଠିକି ଯାଇକି ଫଟୋ ଉଠେଇବ ବୋଲି କହୁଛି, वो गाँव के लोग होंगे तो पिटेंगे। ମାନେ କ'ଣ କ'ଣ ସେ କହି ଯାଉଛି। ଗୋଟେ ବୁଲିବାକୁ ଆଇଛି, ଆଉ ଘର ଚିନ୍ତା ନାହିଁ। ଏଇଟା 8 ଦିନ ହେଇଗଲା ଆଇଛି ତ, ଆଉ ବୁଲିବାକୁ ଆଉ ଚିନ୍ତା ନାହିଁ। ମାଗଣା ଖାଇ ପିଇ ଶୋଉଛି ଏଠି, ବୁଲୁଛି, ଆଉ କ'ଣ? ହଁ ହଁ ବାବା, କି ସାତ ସାତ ତମେମାନେ।
ଆସ ଆସ।
ଏତେ ସୁନ୍ଦର, ଏତେ ଶାନ୍ତିପୂର୍ଣ୍ଣ ବାତାବରଣରେ ତମ ଭଳିଆ ଦୁର୍ଦ୍ଦଶା ମାନଙ୍କର ତ ଘର ହେଇନଥିବ। ବଢିଆ ଲାଗୁଛି। ଇଏ କ'ଣ?
Over acting.
ଏଇଟା ଦେଖନ୍ତୁ, ଏଇଟା ଭୋପାଳର ଗୋଟେ ମ୍ୟୁଜିୟମ୍ ଟାଇପ୍ର, କିନ୍ତୁ ବହୁତ ହି ଜ୍ୟାଦା ଭଲ। ମାନେ ଆପଣ ଭିତରେ ପଶିବେ ମାନେ ଆପଣଙ୍କୁ ଲାଗିବ ଆପଣ ଗୋଟେ କେଉଁ ଅଲଗା ଦୁନିଆକୁ ଆସିଛନ୍ତି, ସେଇ ଟାଇପ୍ର। ଏଇଟା ଓରିଜିନାଲ୍ ନୁହଁ ନା, ଆପଣମାନେ ଦେଖୁଥାନ୍ତୁ, ଏ ସବୁ ତିଆରି ଗୋଟେ ମ୍ୟୁଜିୟମ୍ ଟାଇପ୍ର। ଏଇଟା ଭୋପାଳର ଟ୍ରାଇବାଲ୍ ମ୍ୟୁଜିୟମ୍। ଏତେ ସୁନ୍ଦର, ସୁଟିଂ କରିବାକୁ ଦେଉନଥିଲେ ବିଲକୁଲ। ମୁଁ ବହୁତ ଚୋରାରେ ଲୁଚି ଲୁଚିକିନା ସୁଟିଂ କରିଛି। ଆଉ ଏତେ ସୁନ୍ଦର, ଆ ଭିତର ବଢ଼ିଆ ହେଇଛି। ମାନେ କେତେ ବଡ଼ ଏରିଆ ଆପଣ ବୁଝି ବି ପାରିବେନି କେତେ ବଡ଼ ଏରିଆ, ମାନେ ବହୁତ ବଡ଼ ଏରିଆ। ଆମ ଗୋଡ଼ କଣି ଯାଉଥାଏ ବୁଲି ବୁଲିକିନା। ଆଉ ଭିତରେ ମାନେ ଗୋଟେ ଫିଲ୍ମ ସୁଟିଂ, ମାନେ ରାମୋଜୀ ଫିଲ୍ମ ସୁଟିଂ ଭଳିଆ ଯେମିତି ସବୁ କିଛି ସୁଟ୍ କରିପାରିବ। ଡେ ଟାଇମ୍ରେ ବି ସୁଟ୍ ବଢ଼ିଆ, ନାଇଟ୍ ଟାଇମ୍ରେ ବି ସୁଟ୍ କରିପାରିବ, ସବୁ କରିପାରିବ। ବଟ୍ କ୍ୟାମେରା ଭିଡ଼ିଓସ୍ ଟୋଟାଲ୍ ବି ଆଲାଉ କରିନଥାନ୍ତି, ଫଟୋସ୍ ବି ଆଲାଉ କରିନଥାନ୍ତି। ବହୁତ ବଡ଼ ଜାଗାଟା ଆଉ ବହୁତ ସୁନ୍ଦର, ବଢ଼ିଆ ଜାଗାଟା। ମାନେ ଆମେ ପଶିଲୁ, ବାହାରିଲେ 2-3 ଘଣ୍ଟା କେତେବେଳେ ପଳେଇଲା ଆମେ ଜାଣି ବି ପାଇଲୁନି। ବଡ଼ ଏରିଆଟା, ଫଟୋସ୍ ଆଲାଉ ତ ନାହିଁ, ଆଉ କ'ଣ କରିବା? ସେମିତି ଖାଲି ଟିକେ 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 ଏମିତି ଭିଡ଼ିଓ କରିବା କଥା। ଆଉ ସେଟା ବି ଜଣଙ୍କ ପାଖରେ ଗୋଟେ ID card ରହିଲେ, ସେଇ ଜଣ ଯାହା ପାଖରେ ID card ଥିବ, ଏକ୍ସଟ୍ରା 100 ଟଙ୍କା ଦେଇକି ID card କରିବ। ସେଟା ID card ଯାହା ପାଖରେ ଥିବ, ସେଇମାନେ ହିଁ ଫଟୋସ୍ ଭିଡ଼ିଓସ୍ ନେଇପାରିବ, ବାକି ଅଦରୱାଇଜ୍ ସମସ୍ତଙ୍କ ଫୋନ୍ ଛଡ଼େଇ ନେବ। Museum is ଟ୍ରାଇବାଲ୍ museum. ତମେ ମାନେ ପୁରା ଫୁଲ୍ ଏନ୍ଜୟ କରିଛ ନା ପୁରା?
ହେଇଛି, ଆଖି ହଟୁନି।
ତ ମାନେ ସେ ଭିତର ଯୋଉଗୁଡ଼ାକ ଭିଡ଼ିଓ ଆଲାଉ କଲାନି, ସିଏ ଅଲଗା ଦୁନିଆ ନା। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଏଇଟା ଏଣ୍ଟ୍ରି କରିଲେ ଏମିତି ଭ୍ୟୁଜ୍, ମାନେ ଏତେ ବଢ଼ିଆ। ଫଟୋ ଉଠେଇଥିଲେ ତ ମାନେ ନମ୍ବର ୱାନ୍ ପ୍ଲେସ୍ଟା ଫଟୋ ଉଠେଇବା ପାଇଁ, ଖାଲି ହେଇପାରିଲାନି। ଆଉ ଏଇ ମୋ ପୁଅ ମୋତେ ଏଠି ଆଉ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମାନେ ମୁଁ ପାଇବା ମୋର ଡ୍ରିମ୍ ଗୋଟେ ଥିଲା। ଏବେ ମୋ ପୁଅ ହିଁ ମୋତେ ସେଇ ପ୍ରିନ୍ସେସ୍ ଟ୍ରିଟମେଣ୍ଟଟା ଦେଉଛି, ମୋତେ ଧରିକିନା ଚାଲୁଛି ଆଉ ମୋ ପର୍ସଟାକୁ ବି ଧରିଛି।